ଭାଉଜ ହଉ, ଜେଜେମା ହଉ, ଆଈ ହଉ, ଆପଣଙ୍କର ସିଏ କଉଡି ଖେଳେଇଲା ବେଳେ ସବୁ କଉଡି ହାତରେ ଥୋଇବେ, ଏ ହାତକୁ ସେ ହାତ ଡିଆଇବେ, ସେସବୁ ଗୋଟିଏ କଉଡି ଆଣିବେ। ଆଉ ସେ କଉଡି ଟିକେ ଆଗେ ଦେବେ ପୁଅକୁ। ପୁଅଟି ମୁଠା କରି ବସିବ। ବସିଲା ବେଳେ ଏ ଝିଅଟାକୁ କହିବେ ହାତ ଫିଟା। ସେ ତ ଲାଜ କରୁଥବ, ସେ ହାତ ଫିଟଉ ନ ଫିଟଉ ସେ ହାତଟାକୁ ତାର ଭିଡ଼ିକି ନେଇ ତାପରେ ଥୋଇଦବ। ଥୋଇଦେଲା ପରେ ସେ ଯଦି ହାତ ନ ଫିଟେଇବ, କହ ଗୋଟେ ଅଣ୍ଡିରା ପଣିଆ ଦେଖଉଛି, ସେ ପିଲା 4 ଦିନ ହେଲା ଖାଇନି, ଇଏ ଗୋଟେ ମୁଠା କରିକି ବଇଛି। ଆପଣ ସ୍ତ୍ରୀ ଅନୁଗାମିନୀ ହେଇ ହାତଟାକୁ ଖୋଲିଦେବେ। ଖୋଲି ସାରିଲା ପରେ ପୁରୁଷ ହାତର କଉଡ଼ିଟା ସ୍ତ୍ରୀ ହାତରେ ଦେଇଦେବେ। ସ୍ତ୍ରୀ ହାତରେ ଦେଲା ପରେ ଆଉ କଣ ହାତୁଡ଼ିରେ ବାଡେଇଲେ ଫିଟିବ? ଆରେ ବାପା, ସେ ହାବୁଡେ ପଡିଲେ ଆଉ କଉଡି ଫିଟେନି। କାହିଁକି ଲୋ ମା କଉଡି ଖେଳ ହଉଛି? କଉଡି ଖେଳ ହବାର କାରଣ ଆ ଭିତରେ ଖେଳଣା ନୁହଁ, ଆ ଭିତରେ ଗୋଟେ ଜୀବନ ଦର୍ଶନ ଲୁଚିଛି। ଜୀବନ ଦର୍ଶନଟା କଣ ନା, ପୁରୁଷ ହାତର କଉଡି ନାରୀ ହାତରେ ଦେଇ ଦିଅନ୍ତି ଏଇଥିପାଇଁ, ସେଦିନ ପୁରୁଷ ଅଗ୍ନିକି ସାକ୍ଷୀ ରଖି ତା ସ୍ତ୍ରୀ କି କହେ, ଶୁଣୁ, ଏ ଘରର ଦାୟିତ୍ୱ ତତେ ଲାଗିଲା, ମୋ ପରିବାର ଦାୟିତ୍ୱ ତତେ ଲାଗିଲା, ମୋ ବାପା ମା ତତେ ଲାଗିଲେ, ମୋ ଧନ ସମ୍ପତ୍ତି ତତେ ଲାଗିଲା, ତୁ ଚାହିଁଲେ ଏ ଘର ରହିବ, ନହେଲେ ଘର ଭାଗିଲା। ତେଣୁ ପୁରୁଷ ହାତର କଉଡି ସ୍ତ୍ରୀ କି ଦେଲା ବେଳେ ସ୍ତ୍ରୀ ହାତରୁ ଆଉ ଖସିବନି ନାଇଁ।